ନମସ୍ତେ। ଆଜି ଆମେ ଆଲୋଚନା କରିବା ବୈଷ୍ଣବ ଧର୍ମମତ ବା ଓଡିଶାରେ ବିଷ୍ଣଉପାସନା। ଦ୍ୱିସ୍ଥାନୀୟ ଦେବତାମାନଙ୍କ ମଧ୍ୟରେ ବିଷ୍ଣୁଦେବ ପ୍ରଧାନ ଅଟନ୍ତି। ସମଗ୍ର ଋଗ୍‌ବେଦର ପାଞ୍ଚଟି ସୂକ୍ତରେ ଏବଂ ଅନ୍ୟ ଏକ ସୂକ୍ତାର୍ଦ୍ଧରେ ତାଙ୍କର ସ୍ତୁତି କରାଯାଇଛି। ବେଦରେ ଅନ୍ୟ ଦେବତାଙ୍କ ଅପେକ୍ଷା ବିଷ୍ଣୁ ଗୌଣ ଅଟନ୍ତି। ବିଷ୍ଣୁ ଶବ୍ଦର ଅର୍ଥ ସାୟଣାଚାର୍ଯ୍ୟ କରିଛନ୍ତି ବିଷ୍ଣାତି ଇତି ବିଷ୍ଣୁ, ଅର୍ଥାତ୍ ଯିଏ ବିସ୍ତାରିତ ହୁଅନ୍ତି ସେ ବିଷ୍ଣୁ। ସେ ବାମନ ଅବତାରରେ ତିନି ପାଦରେ ପୃଥିବୀକୁ ମାପିଥିଲେ। ସେ ପରାକ୍ରମୀ ଓ ବଳିଷ୍ଠ ଦେବତା। ସେ ମଧ୍ୟ ପରୋପକାରୀ ଅଟନ୍ତି ଏବଂ ଉକ୍ତ ସୂକ୍ତଟି ଋଗ୍‌ବେଦର ପ୍ରଥମ ମଣ୍ଡଳର 154ତମ ସୂକ୍ତ ଅଟେ। ଦୀର୍ଘତମା ଔତଥ୍ୟ ଋଷି ତ୍ରିଷ୍ଟୁପ ଛନ୍ଦରେ ବିଷ୍ଣୁଙ୍କର ଏହି ସ୍ତୁତି କରିଛନ୍ତି, ଯାହାର ସାଧାରଣ ଅର୍ଥ ହେବ ମହାନ ଗତିଶୀଳ ବିଷ୍ଣୁଦେବ ତିନି ପାଦରେ ପୃଥିବୀ ସମ୍ବନ୍ଧୀୟ ଲୋକଗୁଡ଼ିକୁ ମାପିଥିଲେ, ଯିଏ ଉର୍ଦ୍ଧ୍ୱରେ ଏକ ମିଳନସ୍ଥଳୀ ନିର୍ମାଣ କରିଥିଲେ, ସେଇ ବିଷ୍ଣୁଙ୍କର ବୀରତାପୂର୍ଣ୍ଣ କାର୍ଯ୍ୟାବଳୀକୁ ମୁଁ ଦୀର୍ଘତମା ଔତଥ୍ୟ ଶୀଘ୍ର କହିବି। ସେହିପରି ଅନ୍ୟ ଏକ ମନ୍ତ୍ରରେ କୁହାହେଇଛି ଯେ ସବୁଆଡ଼େ ଭ୍ରମଣ କରୁଥିବା ବା ହିଂସାକାରୀ ପର୍ବତ ବା ବାଣୀରେ ବାସ କରୁଥିବା ଭୟଙ୍କର ବନ୍ୟ ପଶୁ ସଦୃଶ ସେଇ ବିଷ୍ଣୁ ଦେବତାଙ୍କୁ ତାଙ୍କର ବୀର କାର୍ଯ୍ୟ ପାଇଁ ସ୍ତୁତି କରାଯାଇଥାଏ, ଯାହାଙ୍କର ତିନୋଟି ବିଶାଳ ବା ମହାନ ପାଦ ବିକ୍ଷେପରେ ସମଗ୍ର ଲୋକ ପ୍ରାଣୀ ଜଗତ ବାସ କରନ୍ତି। ସେହିପରି ତୃତୀୟ ମନ୍ତ୍ରରେ କୁହାହେଇଛି, ଯେଉଁ ବିଷ୍ଣୁଦେବ ଦୀର୍ଘ ଓ ବିସ୍ତୃତ ମିଳନ ସ୍ଥଳକୁ ତିନି ପାଦରେ ଏକାକୀ କେବଳ ମାପିଥିଲେ, ସେହି ପର୍ବତବାସୀ ବିଶାଳ ଗତିଶୀଳ କାମନା ବର୍ଷଣକାରୀ ବିଷ୍ଣୁଙ୍କ ନିକଟକୁ ଆମର ଏହି ଶକ୍ତିଶାଳୀ ସ୍ତୁତି ଯାଉ। ସେହିପରି ଚତୁର୍ଥ ମନ୍ତ୍ରରେ ମଧ୍ୟ କୁହାହେଇଛି, ଯେଉଁ ବିଷ୍ଣୁଦେବଙ୍କର ଅମୃତ ଦ୍ୱାରା ପରିପୂର୍ଣ୍ଣ କ୍ଷୟରହିତ ତିନିଗୋଟି ପାଦ ନିଜର ଶକ୍ତି ବଳରେ ନିଜ ଉପାସକମାନଙ୍କୁ ଆନନ୍ଦିତ କରେ, ଯେଉଁ ବିଷ୍ଣୁଦେବ ନିଜେ କେବଳ ଏକାକୀ ହିଁ ପୃଥିବୀ ବା ଭୂମି, ଜଳ ଓ ତେଜ ରୂପକ ତ୍ରିଧାତୁ, ପୃଥିବୀ, ଆକାଶ ଓ ସମସ୍ତ ପ୍ରାଣୀ ଜଗତକୁ ଧାରଣ କରିଛନ୍ତି, ସେହି ବିଷ୍ଣୁଙ୍କ ନିକଟକୁ ଆମ ସ୍ତୁତି ପ୍ରାପ୍ତ ହେଉ। ସେହିପରି ପଞ୍ଚମ ମନ୍ତ୍ରରେ କୁହାହେଇଛି, ଏହି ବିଷ୍ଣୁଦେବଙ୍କର ସେହି ପ୍ରିୟ ଲୋକଙ୍କୁ ମୁଁ ପ୍ରାପ୍ତ କରେ, ଯେଉଁଠାରେ ଦେବାଭିଳାଷୀ ମନୁଷ୍ୟମାନେ ଆନନ୍ଦ ଲାଭ କରନ୍ତି। ସେହି ବିଶାଳ ଗତିଶୀଳ ବିଷ୍ଣୁଙ୍କର ଶ୍ରେଷ୍ଠ ଲୋକରେ ଅମୃତର ଝରଣା ଅଛି। ଏହି ପ୍ରକାର ସେ ସମସ୍ତଙ୍କର ବନ୍ଧୁ ଅଟନ୍ତି। ତେବେ ଯେଉଁ ଅର୍ଦ୍ଧ ସୂକ୍ତାର୍ଦ୍ଧରେ ଆଉ ଗୋଟିଏ ମନ୍ତ୍ର ଅଛି, ଯେଉଁଠି କୁହାହେଇଛି, ହେ ଯଜମାନ ଦମ୍ପତି, ତୁମେ ଦୁଇ ଜଣ ସେଇ ନିବାସ ସ୍ଥାନକୁ ଯିବାକୁ ଇଚ୍ଛା କରୁଛ, ଯେଉଁଠାରେ ନିତ୍ୟ ଗତିଶୀଳ ପ୍ରଚୁର ରଶ୍ମିଯୁକ୍ତ କିରଣ ଗୁଡ଼ିକ ଅଛି। ଏଠାରେ ହିଁ ବିଶାଳ ଗତିଶୀଳ ଓ କାମନା ବର୍ଷଣକାରୀ ବିଷ୍ଣୁଙ୍କର ସେହି ପ୍ରକାର ଶ୍ରେଷ୍ଠ ପବିତ୍ର ଧାମ ଆମରି ନିମ୍ନରେ ପ୍ରଚୁର ଭାବରେ ପ୍ରକାଶିତ ହେଉଛି। ତେବେ ଏଇ ଋକ୍ ବେଦର ମନ୍ତ୍ର ଗୁଡ଼ିକରେ ବିଷ୍ଣୁଙ୍କର ଯେଉଁ ସ୍ତୁତି କରାହେଇଛି, ତାର ଅନେକ ତାତ୍ତ୍ୱିକ ଆଲୋଚନା ମଧ୍ୟ ସମ୍ଭବ।
ତେବେ ଓଡିଶାରେ ବିଷ୍ଣୁ ଉପାସନାର ପରମ୍ପରା ଖୁବ୍ ଗୌରବମୟ। ହିନ୍ଦୁ ଧର୍ମର ବିଭିନ୍ନ ସମ୍ପ୍ରଦାୟ ସହିତ ବିଷ୍ଣୁ ଉପାସନା ଏକ ଜନପ୍ରିୟ ଧର୍ମ ଭାବରେ ପ୍ରଚଳିତ ଥିଲା। ଏହାକୁ ସଂଖ୍ୟାଗରିଷ୍ଠ ଅଧିବାସୀ ଗ୍ରହଣ କରିଥିଲେ। ଗୁପ୍ତ ଯୁଗ ପରେ ଉତ୍ତର ଭାରତରୁ ବୈଷ୍ଣବ ଧର୍ମର ପରମ୍ପରା ଓଡ଼ିଶାକୁ ଆସିଥିଲା ବୋଲି ଐତିହାସିକମାନେ କହନ୍ତି। ସମ୍ଭବତଃ ସମ୍ରାଟ ସମୁଦ୍ରଗୁପ୍ତଙ୍କର ଅଭିଯାନ ସହିତ ବିଷ୍ଣୁ ଉପାସକମାନେ ବହୁ ସଂଖ୍ୟାରେ ଓଡ଼ିଶା ଆସିଥିଲେ। ସେମାନେ ଜନଜାତି ଅଧ୍ୟୁଷିତ ଅଞ୍ଚଳରେ ବିଷ୍ଣୁ ଉପାସନା ସହିତ ସଂସ୍କୃତ ଭାଷା ଓ ବୈଦିକ ଧର୍ମର ଅନ୍ୟାନ୍ୟ ବ୍ୟବସ୍ଥାମାନ ପ୍ରଚଳନ କରିଥିଲେ। ସମୁଦ୍ରଗୁପ୍ତଙ୍କର ଦିଗ୍ବିଜୟ ସାମରିକ ଫଳାଫଳ ଦୃଷ୍ଟିରୁ ଯେତେ ଗୁରୁତ୍ୱପୂର୍ଣ୍ଣ ଥାଉ ନା କାହିଁକି, ସାଂସ୍କୃତିକ ପ୍ରଭାବ ଦୃଷ୍ଟିରୁ ଅତି ମହତ୍ତ୍ୱପୂର୍ଣ୍ଣ ଥିଲା। ପ୍ରଥମେ ମହାନଦୀ ଉପତ୍ୟକାର ଉପରିଭାଗ ଅଞ୍ଚଳରେ ଆର୍ଯ୍ୟ ସଂସ୍କୃତିର ଅନୁପ୍ରବେଶ ହୋଇଥିଲା। ରାୟପୁର ଜିଲ୍ଲାର ଶ୍ରୀପୁରରେ ନିର୍ମିତ ଲକ୍ଷ୍ମଣ ମନ୍ଦିର ବିଷ୍ଣୁ ଆରାଧନାର ମୁଖ୍ୟ କେନ୍ଦ୍ର ଥିଲା। ଏହା ସୋମବଂଶୀ ରାଜତ୍ୱରେ ନିର୍ମିତ ହୋଇଥିଲା। ପରବର୍ତ୍ତୀ କାଳରେ ବ୍ରାହ୍ମଣୀ ନଦୀ ଉପତ୍ୟକାରେ ଅନନ୍ତଶାୟୀ ବିଷ୍ଣୁଙ୍କର ବିଶାଳ ପ୍ରତିମା ନଦୀ ଗର୍ଭରେ ନିର୍ମିତ ହୋଇଥିଲା, ଯାହା ବର୍ତ୍ତମାନର ସରାଙ୍ଗ ନିକଟବର୍ତ୍ତୀ ସ୍ଥାନରେ ଅବସ୍ଥିତ ଏବଂ NTPC ଯାହାର ରକ୍ଷଣାବେକ୍ଷଣ କରୁଛି। ତେବେ ଏଇ ବିଷ୍ଣୁ ଉପାସନା କ୍ରମଶଃ ଓଡ଼ିଶାର ପୂର୍ବ ଉପକୂଳ ରାଜ୍ୟମାନଙ୍କୁ ପ୍ରସାରିତ ହୋଇଥିବାର ଦେଖାଯାଏ। ଗଙ୍ଗ ରାଜତ୍ୱରେ ଭାରତର ସର୍ବଶ୍ରେଷ୍ଠ ବିଷ୍ଣୁ ମନ୍ଦିର ପୁରୀ ଶ୍ରୀକ୍ଷେତ୍ରରେ ନିର୍ମିତ ହୋଇଥିଲା। ପୁରୀର ଖ୍ୟାତି ଭାବରେ ଭାରତରେ ବ୍ୟାପିବା ମୂଳରେ, ମାନେ ପୁରୀର ଖ୍ୟାତି ସମୁଦାୟ ଭାରତବର୍ଷରେ ବ୍ୟାପିବାର ମୂଳରେ ଚତୁର୍ଧାମର ପରିକଳ୍ପନା ମୁଖ୍ୟତଃ ଦାୟୀ ଥିଲା। ହିନ୍ଦୁ ଧର୍ମାବଲମ୍ବୀମାନଙ୍କ ପାଇଁ ପୁରୀ ବା ପୁରୁଷୋତ୍ତମ କ୍ଷେତ୍ର ଏକ ପରମ ତୀର୍ଥସ୍ଥଳୀ ଏବଂ ତାହା ବୈଷ୍ଣବ ଧର୍ମ ଉପାସନାର ଅନ୍ୟତମ ସର୍ବଶ୍ରେଷ୍ଠ କେନ୍ଦ୍ର ଭାବରେ ବିଶ୍ୱବିଦିତ। ଏକଦା ଓଡ଼ିଶାରେ ପଞ୍ଚଦେବତା ପୂଜାର ପ୍ରଚଳନ ଥିଲା। ବିଷ୍ଣୁ ପୂଜା ପାଇଁ ପୁରୀ, ଶିବ ପୂଜା ପାଇଁ ଭୁବନେଶ୍ୱର, ଶକ୍ତି ପୂଜା ପାଇଁ ଯାଜପୁର, ଗଣେଶ ପୂଜା ପାଇଁ ମହାବିନାୟକ ଏବଂ ସୂର୍ଯ୍ୟ ପୂଜା ପାଇଁ କୋଣାର୍କ ଖ୍ୟାତିଲାଭ କରିଥିଲା। ଏସବୁ ଦେବଦେବୀଙ୍କ ଉପାସନା ପାଇଁ ରାଜବଂଶୀୟ ପୃଷ୍ଠପୋଷକତାର ଅଭାବ ନଥିଲା। ପ୍ରତ୍ୟେକ ସ୍ଥାନରେ ମନ୍ଦିର ଏବଂ ବ୍ରାହ୍ମଣଙ୍କୁ ନେଇ ଉପାସକମାନଙ୍କର ସମାଗମ ହେଉଥିଲା। ସମ୍ପ୍ରଦାୟ ସମ୍ପ୍ରଦାୟ ମଧ୍ୟରେ କୌଣସି ବିଦ୍ୱେଷ ବା ଅସୂୟା ନଥିଲା। ସାମାଜିକ ସ୍ତରରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ନୀତି ସମସ୍ତେ ଆନନ୍ଦ ମନରେ ଗ୍ରହଣ କରିଥିଲେ। କେତେକ ସ୍ଥାନରେ ସମନ୍ୱୟଜନିତ ଆଦର୍ଶ ଜନଜୀବନକୁ ସୁଖମୟ କରୁଥିଲା। ହରିହର, ଲକ୍ଷ୍ମୀ ନାରାୟଣ, ବିରଞ୍ଚି ନାରାୟଣ, ଅର୍ଦ୍ଧନାରୀଶ୍ୱର, ଶକ୍ତି ଗଣପତି, ତ୍ରିମୂର୍ତ୍ତି, ହରିହର ପିତାମହ, ହରିହର ହିରଣ୍ୟଗର୍ଭ, ସୂର୍ଯ୍ୟନାରାୟଣ, ରବି ନାରାୟଣ, ହରିଶଙ୍କର, ଦୁର୍ଗା ମାଧବ ପ୍ରଭୃତି ନାନା ପ୍ରକାର ସମନ୍ୱିତ ଦେବପୂଜା ଓଡ଼ିଶାରେ ଜନପ୍ରିୟ ହୋଇଥିଲା। ଏହା ଏକ ସୁସ୍ଥ ସାମାଜିକ ପରମ୍ପରା ସୃଷ୍ଟି କରିବାର କାରଣ ବୋଲି ଐତିହାସିକମାନଙ୍କର ମତ।
ଏପରି ପରମ୍ପରାକୁ ସମର୍ଥନ କରି ରାଜାମାନେ ମନ୍ଦିର ଓ ଦେବାଳୟମାନ ନିର୍ମାଣ କରାଇଥିଲେ। ଗନ୍ଧରାଡ଼ି, କଣ୍ଟିଲୋ, ଭୁବନେଶ୍ୱର, ପୁରୀ ଆଦି ସ୍ଥାନରେ ଏପରି ମିଶ୍ରିତ ଦେବଦେବୀଙ୍କର ପୂଜାସ୍ଥାନ ଦେଖିବାକୁ ମିଳେ। ମନ୍ଦିର ଗାତ୍ରରେ ବହୁ ବିଭିନ୍ନ ସମ୍ପ୍ରଦାୟ ଏବଂ ଉପାସନାର ପ୍ରତୀକ ଦେବଦେବୀ ଖୋଦିତ ହୋଇଛନ୍ତି। ଶିବ ମନ୍ଦିରରେ ବିଷ୍ଣୁ ଉପାଖ୍ୟାନ ଏବଂ ବିଷ୍ଣୁ ମନ୍ଦିରରେ ଶୈବ ଉପାସନାର ଦୃଷ୍ଟାନ୍ତ ଏହି ମିଶ୍ରିତ ସମନ୍ୱୟ ଭାବନାର ପ୍ରତିଫଳନ। ମନ୍ଦିର ଗାତ୍ରରେ ଚିତ୍ରାଙ୍କନ ସମୟରେ ଶିଳ୍ପୀମାନେ ଅକାତରେ ବା ଅବାଧରେ ପୁରାଣ ବର୍ଣ୍ଣିତ ଉପାଖ୍ୟାନ କଳା ମାଧ୍ୟମରେ ପ୍ରକାଶ କରୁଥିଲେ। କୌଣସି ସୀମିତ ସାମ୍ପ୍ରଦାୟିକ ଭାବନା ସେମାନଙ୍କ ମନକୁ ପ୍ରଭାବିତ କରୁନଥିଲା। କଳା ଓ ସ୍ଥାପତ୍ୟ ଥିଲା ସାର୍ବଜନୀନ। ଓଡ଼ିଶା ଥିଲା ସଦ୍ଭାବନାର ଏକ ଅନୁକରଣୀୟ ପୀଠସ୍ଥଳୀ। ଜନସାଧାରଣଙ୍କ ମନରେ ଅନ୍ୟ ପ୍ରତି ଈର୍ଷା ନଥିଲା ବା ଅସହିଷ୍ଣୁତା ନଥିଲା। ଏହାଦ୍ୱାରା ଓଡ଼ିଶାରେ ଏକ ଅନାବିଳ ସାମାଜିକ ଭ୍ରାତୃଭାବ ଓ ସୌହାର୍ଦ୍ଦ୍ୟ ପ୍ରତିଷ୍ଠିତ ହେଉଥିଲା। ଏହି ବୈଷ୍ଣବ ଧର୍ମର ଉତ୍ପତ୍ତି ପ୍ରସଙ୍ଗରେ ଏକଥା କୁହାଗଲା ଯେ ଏହି ଧର୍ମ ସମ୍ପ୍ରଦାୟ ଯେଉଁମାନେ ବୈଷ୍ଣବ ବା ବିଷ୍ଣୁଙ୍କର ଉପାସନା କରୁଥିଲେ, ସେମାନେ ଓଡ଼ିଶାରେ ଥିଲେ ସଂଖ୍ୟାଗରିଷ୍ଠ ଅଧିବାସୀ। ବିଷ୍ଣୁଙ୍କୁ ଉପାସନା କରି ବା ବିଷ୍ଣୁଙ୍କୁ କେନ୍ଦ୍ର କରି ସୃଷ୍ଟି ହେଇଥିବା ଧର୍ମଧାରାର ମୂଳ ବୈଦିକ ସାହିତ୍ୟରେ ଦେଖିବାକୁ ମିଳେ। ତେବେ ସେ ଗୌଣ ଦେବତା ହିସାବରେ ଗୃହୀତ। ଋଗ୍ବେଦରେ ବିଷ୍ଣୁଙ୍କୁ ସୂର୍ଯ୍ୟ ଦେବତାଙ୍କର ଅଂଶ ଭାବରେ ଚିତ୍ରିତ କରାଯାଇଛି। ଆଦ୍ୟ ବୈଦିକ ସାହିତ୍ୟରେ ବିଷ୍ଣୁଙ୍କୁ ପ୍ରାଧାନ୍ୟ ଦିଆଯାଇ ନଥିଲେ ମଧ୍ୟ ପରବର୍ତ୍ତୀ ବୈଦିକ ସାହିତ୍ୟରେ ସେ ସର୍ବଶ୍ରେଷ୍ଠ ହିନ୍ଦୁ ଦେବତା ରୂପେ ପରିଗଣିତ ହେବା ଦେଖାଯାଏ। ହିନ୍ଦୁ ଧର୍ମର ତ୍ରିମୂର୍ତ୍ତି ଯଥା ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ମଧ୍ୟରେ ବିଷ୍ଣୁ ସର୍ବଶ୍ରେଷ୍ଠ ବୋଲି ପ୍ରତିଷ୍ଠା ଲାଭ କରିଥିଲେ। ସେଥିପାଇଁ ପୁରାଣରେ ତାଙ୍କୁ ଅତ୍ୟୁଚ୍ଚ ସମ୍ମାନ ଦିଆଯାଇଥିଲା। ମହାଭାରତ ଓ ଭଗବତ ଗୀତାରେ ଏହି ଶ୍ରେଷ୍ଠତ୍ୱ ସ୍ପଷ୍ଟ ଦେଖାଯାଏ। ବିଷ୍ଣୁଙ୍କୁ ଅବତାରୀ ରୂପୀ ବାସୁଦେବ କୃଷ୍ଣଙ୍କୁ ମହାଭାରତର ମୂଳ ନାୟକ ଓ କେନ୍ଦ୍ରବିନ୍ଦୁ ଭାବରେ ବର୍ଣ୍ଣନା କରାଯାଇଛି। ମଥୁରା ତାଙ୍କର ପୀଠସ୍ଥଳୀ ଥିଲା। ଏ ଦିଗରେ କେତେକ ପ୍ରତ୍ନତାତ୍ତ୍ୱିକ ପ୍ରମାଣ ସଂଗୃହୀତ ହୋଇଛି। ପରବର୍ତ୍ତୀ କାଳରେ ବାସୁଦେବ କୃଷ୍ଣ ଉପାସନା ଅନ୍ୟ ରାଜ୍ୟମାନଙ୍କରେ ପ୍ରସାର ଲାଭ କରିଥିଲା। ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କର ଦିଗ୍ବିଜୟ ଫଳରେ ଓଡ଼ିଶା ଏବଂ ଦକ୍ଷିଣ ଭାରତରେ ବୈଷ୍ଣବ ଧର୍ମମତ ପ୍ରଚାରିତ ହୋଇଥିଲା। କଳିଙ୍ଗର ମାଠର ରାଜାମାନେ ବୈଷ୍ଣବ ଧର୍ମର ପୃଷ୍ଠପୋଷକ ଥିଲେ। ସେମାନେ ଚତୁର୍ଥ ଶତାବ୍ଦୀରେ ରାଜ୍ୟ ଶାସନ କରୁଥିଲେ। ସେମାନଙ୍କର ପୃଷ୍ଠପୋଷକତା ପାଇ ବୈଷ୍ଣବ ଧର୍ମମତ ସାରା ଓଡ଼ିଶାରେ ପ୍ରଚାରିତ ହୋଇଥିଲା। ତେଣୁ ଓଡିଶାରେ ବୈଷ୍ଣବ ଉପାସନା ପ୍ରସାର ମୂଳରେ ଗୁପ୍ତ ବଂଶର ଅବଦାନକୁ ସ୍ୱୀକାର କରାଯାଏ। ଗୁପ୍ତ ରାଜାମାନେ ବିଷ୍ଣୁ ଉପାସକ ଓ ଭାଗବତ ଧର୍ମର ସମର୍ଥକ ଥିଲେ। ସେମାନଙ୍କ ଦ୍ୱାରା ଓଡ଼ିଶାର ମାଠର, ନଳ, ସରଭପୁରୀୟ ରାଜାମାନେ ପ୍ରଭାବିତ ହୋଇଥିଲେ। ସେମାନେ ଦାନ କରିଥିବା ତାମ୍ରଲେଖମାନଙ୍କରୁ ଏହାର ପ୍ରମାଣ ମିଳେ। ପ୍ରାଚ୍ୟ ଗଙ୍ଗବଂଶ ରାଜତ୍ୱରେ ଯାହା କଳିଙ୍ଗ ପଞ୍ଚମ ଶତାବ୍ଦୀରୁ ଦଶମ ଶତାବ୍ଦୀ ବୋଲି କୁହାଯାଏ, ଏମାନେ ଶୈବ ଧର୍ମକୁ ବିଶେଷ ପ୍ରୋତ୍ସାହନ ଦେଇଥିଲେ, ବୈଷ୍ଣବ ଧର୍ମକୁ ନୁହେଁ। କିନ୍ତୁ ପରବର୍ତ୍ତୀ ସମୟରେ ସାମ୍ରାଜ୍ୟବାଦୀ ଗଙ୍ଗବଂଶ ମାନେ, ଯାହାଙ୍କର କାଳଖଣ୍ଡ ହେଉଛି ଏକାଦଶରୁ ଚତୁର୍ଦ୍ଦଶ ଶତାବ୍ଦୀ, ଏମାନେ ବୈଷ୍ଣବ ଧର୍ମକୁ ପୂର୍ଣ୍ଣ ସମର୍ଥନ କରିଥିଲେ। ସମ୍ରାଟ ଅନନ୍ତ ବର୍ମନ ଚୋଡ଼ଗଙ୍ଗଙ୍କ ରାଜତ୍ୱରେ ପୃଷ୍ଠପୋଷକତା ପାଇ ବୈଷ୍ଣବ ଧର୍ମ ବିକଶିତ ହେଇଥିଲା। ସେ ଓ ତାଙ୍କର ପୌତ୍ର ତୃତୀୟ ଅନଙ୍ଗ ଭୀମଦେବ ପରମ ବିଷ୍ଣୁଭକ୍ତ ଥିଲେ। ସେମାନେ ଉଦାର ପୃଷ୍ଠପୋଷକତା ଦ୍ୱାରା ଜଗନ୍ନାଥ ଧର୍ମର ଅଶେଷ ଉନ୍ନତି କରିଥିଲେ ଏବଂ ଏହାର ସୁପ୍ରତିଷ୍ଠା ସମ୍ଭବ ହୋଇଥିଲା। କେବଳ ପୁରୀ ନୁହେଁ, ଓଡ଼ିଶାର ଅନେକ ସ୍ଥାନରେ ଜଗନ୍ନାଥ ମନ୍ଦିରମାନ ସାମନ୍ତ ରାଜାମାନେ ନିର୍ମାଣ କରିଥିଲେ ଏବଂ ବିଷ୍ଣୁ ଉପାସନାର କ୍ଷେତ୍ର ପ୍ରସାରିତ ହେଇଥିଲା। ବିପୁଳ ପରିମାଣରେ ଭୂଦାନ ଓ ଗ୍ରାମ ଦାନ କରି ସେମାନେ ଜଗନ୍ନାଥଙ୍କର ଉପାସନାକୁ ଜନାଦୃତ କରାଇଥିଲେ। ଗଜପତି ସମ୍ରାଟମାନେ ଅନୁରୂପ ଭାବରେ ଅନୁରୂପ ନୀତି ମଧ୍ୟ ଅବଲମ୍ବନ କରିଥିଲେ। ଫଳରେ ଜଗନ୍ନାଥ ଧର୍ମର ପ୍ରଭାବ ଓ ପରିସର ବୃଦ୍ଧି ପାଇଥିଲା। ଗଜପତି ରାଜତ୍ୱରେ ବୈଷ୍ଣବ ଧର୍ମ ପ୍ରସାର ଏକ ସାମାଜିକ ଆନ୍ଦୋଳନ ଭାବରେ ପରିଗଣିତ ହେଇଥିଲା ବା ପରିଣତ ହେଇଥିଲା। ଶ୍ରୀଚୈତନ୍ୟଙ୍କର ପୁରୀ ଆଗମନ ଓ ରହଣି ଦ୍ୱାରା ଏହାର ପଥ ପରିଷ୍କାର ହୋଇଗଲା। ଅନେକ ସାଧୁ ସନ୍ନ୍ୟାସୀ ଉକ୍ତ ଆନ୍ଦୋଳନକୁ ଜନପ୍ରିୟ କରିବାରେ ସଫଳ ହୋଇଥିଲେ। ଭାଗବତ ଉପାସନା, ପଞ୍ଚରାତ୍ର ଉପାସନା, ମାଧବ ଉପାସନା, ଗୋପୀନାଥ ଉପାସନା ଏବଂ ଲକ୍ଷ୍ମୀନାରାୟଣ ଉପାସନାର ଉଦ୍ଭବ ଓ ପ୍ରସାର ଯୋଗୁଁ ବିଷ୍ଣୁ ଉପାସନା ପ୍ରବଳ ଭାବରେ ବୃଦ୍ଧି ପାଇଥିଲା। ବିଷ୍ଣୁଙ୍କର ଦଶ ଅବତାର ପରିକଳ୍ପନା ଲୋକଙ୍କ ମନକୁ ପ୍ରଭାବିତ କଲା। ଅନେକ ସାହିତ୍ୟିକ କୃତି, ପୁରାଣ ଓ ଉପପୁରାଣ ଆଦି ରଚିତ ହେଲା। କବି ଜୟଦେବ ଓ ପଞ୍ଚସଖା ପ୍ରଭୃତି ଦାର୍ଶନିକ କବିମାନଙ୍କର ଲେଖା ଜନମାନସରେ ଗଭୀର ରେଖାପାତ କରିବାରେ ସମର୍ଥ ହେଲା। ଏସବୁ କାରଣ ପାଇଁ ବୈଷ୍ଣବ ଉପାସନା ଓଡ଼ିଶାରେ ସର୍ବଶ୍ରେଷ୍ଠ ଧର୍ମ ଭାବନା ରୂପେ ପରିଣତ ହୋଇଥିଲା। ପ୍ରାଚୀନ ଓଡ଼ିଶାର ଅଭିଲେଖମାନଙ୍କରେ ଏଇ ବୈଷ୍ଣବ ଧର୍ମର ଯେଉଁ ସୂଚନା ରହିଛି, ତାହା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାର ଇତିହାସ ସଂକଳନରେ ଅଭିଲେଖର ଗୁରୁତ୍ୱ ସର୍ବାଧିକ। ଓଡ଼ିଶାର ରାଜାମାନେ ଭୂମି ଦାନ ଉଦ୍ଦେଶ୍ୟରେ ତାମ୍ରଲେଖମାନ ପ୍ରଦାନ କରିଥିଲେ। ତା ମାଧ୍ୟମରେ ରାଜାଦେଶ ଲିପିବଦ୍ଧ ହୋଇ ଚିରସ୍ଥାୟୀ ଦଲିଲ ଭାବରେ ଗୃହୀତ ହୋଇଥିଲା। ବ୍ରାହ୍ମଣମାନଙ୍କୁ ଓ ମନ୍ଦିର ଉଦ୍ଦେଶ୍ୟରେ ଯେଉଁ ନିଷ୍କର ଜମି ଦାନସୂତ୍ରରେ ଦିଆଗଲା, ତାହା ବ୍ରହ୍ମୋତ୍ତର ଓ ଦେବୋତ୍ତର ନାମରେ ଅଭିହିତ ହେଉଥିଲା। ଏହି ତାମ୍ରଲେଖ ଅଧ୍ୟୟନ କଲେ ରାଜାମାନଙ୍କର ଧର୍ମନୀତି ଓ ବୈଷ୍ଣବ ଧର୍ମର ଅଭିବୃଦ୍ଧି ଓ ସାମାଜିକ ଜୀବନ ବିଷୟରେ ସ୍ପଷ୍ଟ ଧାରଣା ମିଳେ। ମାଠର ରାଜାମାନେ ନାରାୟଣ ଓ ବାସୁଦେବ କୃଷ୍ଣଙ୍କର ଭକ୍ତ ଥିଲେ। ପରମ ଭାଗବତ, ପରମ ଦୈବତ ଏବଂ ଭାଗବତ ସ୍ୱାମୀ ପାଦାନୁଧ୍ୟାତ ଆଦି ବିରୁଦ ଧାରଣ କରୁଥିଲେ। ସେମାନଙ୍କ ଅଭିଲେଖରୁ ବିଷ୍ଣୁଙ୍କର ବହୁବିଧ ନାମ ଥିବା ବ୍ୟକ୍ତିବିଶେଷଙ୍କର ବିଷୟରେ ଜଣାପଡ଼େ, ଯେପରି କେଶବ, ହରି, ବାସୁଦେବ ନାମ ଏଗୁଡ଼ିକ ଅତି ପ୍ରିୟ ଥିଲା। ବିଷ୍ଣୁ ଉପାସନାର ମହତ୍ତ୍ୱ ପ୍ରତିପାଦନ କରିବାକୁ ବୈଶାଖ ପୂର୍ଣ୍ଣିମା, ମାଘ ପୂର୍ଣ୍ଣିମା, କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ପ୍ରଭୃତି ଦିନମାନଙ୍କରେ ସେମାନେ ଭୂଦାନ ଦେଉଥିଲେ। ପୂର୍ବରୁ କୁହାଯାଇଛି ଯେ ଗଙ୍ଗମାନେ ଥିଲେ ଶୈବ। କେବଳ ରାଜା ହସ୍ତିବର୍ମନ ଉଭୟ ଶିବ ତଥା ବିଷ୍ଣୁଙ୍କୁ ଉପାସନା କରୁଥିଲେ। ଖ୍ରୀଷ୍ଟାବ୍ଦ 577ରେ ସେ ରାଜତ୍ୱ କରୁଥିଲେ। ସେମାନଙ୍କ ପରେ ଶୈଳୋଦ୍ଭବମାନେ ମଧ୍ୟ ଶୈବ ଧର୍ମର ସମର୍ଥକ ଥିଲେ। କେବଳ ଦ୍ୱିତୀୟ ମାଧବରାଜ ପ୍ରଭୁ ଚକ୍ରଧର ମାଧବଙ୍କୁ ଭଗବାନ ରୂପରେ ପୂଜା କରୁଥିବାର ଦେଖାଯାଏ। ସେ ଅନେକ ସମୟରେ ବା ସେଇ ସମୟରେ ଅନେକ ତାମ୍ରଲେଖରେ ମାଧବ ନାମର ବହୁଳ ବ୍ୟବହାର ହୋଇଥିବାରୁ ବିଷ୍ଣୁ ଭକ୍ତଙ୍କର ସଂଖ୍ୟା ଅନେକ ଥିବା ଐତିହାସିକମାନେ ସ୍ୱୀକାର କରନ୍ତି। ମାଧବ ଉପାସନା ଜନପ୍ରିୟ ଥିଲା। ରାଜା ଧର୍ମରାଜ ବାମନ ଅବତାର ହରିଙ୍କର ସ୍ତୁତି କରିଥିବା ଦେଖାଯାଏ। ଟେକଲାଲି ତାମ୍ରଲେଖରେ ଭଗବାନ ମଧୁସୂଦନ କିପରି ଲକ୍ଷ୍ମୀଙ୍କ କୋଳରେ କ୍ଷୀରସାଗରରେ ଆରାମ କରନ୍ତି, ତାହାର ସୁନ୍ଦର ବର୍ଣ୍ଣନା ମିଳେ। ପୁରୀ ତାମ୍ରଲେଖରେ ରାଜା ମାଧବ ବର୍ମନ ନିଜକୁ ଶ୍ରୀନିବାସ ବୋଲି ଅଭିହିତ କରିବା ଅତି ତାତ୍ପର୍ଯ୍ୟପୂର୍ଣ୍ଣ। ଭୌମକର ରାଜାମାନେ ଏକାଧାରରେ ବୌଦ୍ଧ ଧର୍ମ, ଶୈବ ଧର୍ମ ଓ ଶାକ୍ତ ଧର୍ମର ସମର୍ଥକ ଥିଲେ। ପରବର୍ତ୍ତୀ ଭୌମକରମାନେ ବୈଷ୍ଣବ ଉପାସନାକୁ ପ୍ରୋତ୍ସାହନ ଦେଇଥିଲେ। ରାଣୀ ତ୍ରିଭୁବନ ମହାଦେବୀ ବିଷ୍ଣୁଙ୍କର ପରମ ଉପାସିକା ଥିଲେ। ନିଜକୁ ପରମେଶ୍ୱରୀ ନାମରେ ସେ ଅଭିହିତ କରିଥିଲେ ଓ ସ୍ୱାମୀଙ୍କୁ ପୁରୁଷୋତ୍ତମ ବିଷ୍ଣୁ ବୋଲି ଉଲ୍ଲେଖ କରିଥିଲେ। ଦ୍ୱିତୀୟ ତ୍ରିଭୁବନ ମହାଦେବୀ ମଧ୍ୟ ପରମେଶ୍ୱରୀ ବିରୁଦ ଧାରଣ କରିଥିଲେ। ବୌଦ୍ଧ ତାମ୍ରଲେଖରୁ ଏହାର ପ୍ରମାଣ ମିଳେ। ଖିଚିଂ ମଣ୍ଡଳ ବା ଓ ଖିଚିଂ ମଣ୍ଡଳର ଭଞ୍ଜ ରାଜାମାନେ ନିରପେକ୍ଷ ଧର୍ମନୀତି ଅବଲମ୍ବନ କରୁଥିଲେ। ସବୁ ଧର୍ମ ପ୍ରତି ସେମାନଙ୍କ ମନରେ ସମାନ ଶ୍ରଦ୍ଧା ଥିଲା। ରାଜା ରଣଭଞ୍ଜ ନିଜକୁ ପରମ ବୈଷ୍ଣବ କହୁଥିଲେ। ଦକ୍ଷିଣ କୋଶଳ ରାଜ୍ୟରେ ନଳ ରାଜାମାନେ ହରିଙ୍କ ପ୍ରତି ଶ୍ରଦ୍ଧା ପ୍ରକଟ କରିଥିଲେ। ପୋଡ଼ାଗଡ଼ ଅଭିଲେଖରେ ବିଷ୍ଣୁ ମନ୍ଦିର କଥା ଉଲ୍ଲେଖ ଅଛି। ଅଷ୍ଟମ ଶତାବ୍ଦୀ ପର୍ଯ୍ୟନ୍ତ ନଳମାନେ ବୈଷ୍ଣବ ଧର୍ମ ସମ୍ପ୍ରଦାୟକୁ ସମର୍ଥନ ଜଣାଇଥିଲେ। ତାପରେ ସରଭପୁରୀୟ ରାଜାମାନେ ଭାଗବତ ଉପାସନାର ପରମ ସମର୍ଥକ ଥିଲେ। ବିଷ୍ଣୁଙ୍କର ଭକ୍ତ ହୋଇଥିବାରୁ ସେମାନେ ନିଜକୁ ପରମ ଭାଗବତ ବୋଲି ଅଭିହିତ କରିଥିଲେ। ବିଷ୍ଣୁ ପୂଜା ପାଇଁ ମନ୍ଦିର ନିର୍ମାଣ କରାଇଥିଲେ। ଉଦ୍ୟାତ ତାମ୍ରଲେଖରୁ ଜଣାଯାଏ ଯେ ମହାରାଜା ନରେନ୍ଦ୍ର ପ୍ରଭୁ ଶ୍ରୀଧର ସ୍ୱାମୀଙ୍କ ପାଇଁ ମନ୍ଦିର ନିର୍ମାଣ କରାଇଥିଲେ। ସୋମବଂଶୀ ରାଜତ୍ୱରେ ମେକଳା ଓ ଦକ୍ଷିଣ କୋଶଳ ରାଜ୍ୟରେ ଏହା ବିଶେଷ ସମର୍ଥନ ଲାଭ କରିଥିଲା ବା ବିଶେଷ ସମର୍ଥନ ଲାଭ କରିବା ଦ୍ୱାରା ବୈଷ୍ଣବ ଧର୍ମର ଅଭୂତପୂର୍ବ ଅଗ୍ରଗତି ବା ବିକାଶ ଲାଭ ସମ୍ଭବ ହେଇଥିଲା। ସୋମବଂଶୀମାନେ ପ୍ରଥମେ ବିଷ୍ଣୁ ଭକ୍ତ ଥିଲେ।
ତିବର ଦେବ ଏବଂ ତାଙ୍କର ପୁତ୍ର ନନ୍ମରାଜ ପରମ ବିଷ୍ଣୁ ଭକ୍ତ ଥିଲେ। ତାଙ୍କର ପ୍ରଦତ୍ତ ତାମ୍ରଲେଖରେ ସେମାନେ ନିଜକୁ ପରମ ବୈଷ୍ଣବ ଭାବରେ ଅଭିହିତ କରିଛନ୍ତି। ବୈଷ୍ଣବ ଧର୍ମର ଇତିହାସରେ ରାଣୀ ବାସଟାଙ୍କର ନାମ ଓ କୀର୍ତ୍ତି ଅତୀବ ମହତ୍ତ୍ୱପୂର୍ଣ୍ଣ। ଆଧୁନିକ ଶିବପୁରଠାରେ ଅବସ୍ଥିତ ପ୍ରଖ୍ୟାତ ଲକ୍ଷ୍ମଣ ମନ୍ଦିର ସେ ନିର୍ମାଣ କରାଇଥିଲେ। ଶିରପୁର ଶିଳାଲେଖରେ ପୁରୁଷୋତ୍ତମ ବିଷ୍ଣୁଙ୍କ ନାମରେ ଏକ ସୁନ୍ଦର ବା ସ୍ୱତନ୍ତ୍ର ଶ୍ଲୋକର ଉଲ୍ଲେଖ ଅଛି। ତାଙ୍କର ମୃତ ସ୍ୱାମୀଙ୍କର ସ୍ୱର୍ଗପ୍ରାପ୍ତି ଉଦ୍ଦେଶ୍ୟରେ ସେ ହରିଙ୍କ ପାଇଁ ସୁନ୍ଦର ଦେବାଳୟ ନିର୍ମାଣ କରିଥିଲେ। ତାହା ଆଜି ଲକ୍ଷ୍ମଣ ମନ୍ଦିର ନାମରେ ବିଖ୍ୟାତ। ଏହା ସୁନ୍ଦର ପୋଡ଼ା ଇଟାରେ ତିଆରି। ଦ୍ୱିତୀୟ ଯଯାତିଙ୍କୁ ତାଙ୍କର ସୁପୁତ୍ର ତାମ୍ରଲେଖରେ ମଧୁସୂଦନଙ୍କ ପ୍ରତିନିଧି ବୋଲି ଉଲ୍ଲେଖ କରିଛନ୍ତି। ଏହି ସୁପୁତ୍ରଙ୍କର ନାମ ଥିଲା ଉଦ୍ୟତ କେଶରୀ ମହାଭବଗୁପ୍ତ। ବୈଷ୍ଣବ ଧର୍ମର ଅଭିବୃଦ୍ଧି ପାଇଁ ସାମ୍ରାଜ୍ୟବାଦୀ ଗଙ୍ଗମାନେ କୌଣସି ହେଳା ପ୍ରଦର୍ଶନ କରିନଥିଲେ। ସେମାନେ ଓଡ଼ିଶାକୁ ଦୀର୍ଘ 300 ବର୍ଷ ଶାସନ କରିଥିଲେ। କଳିଙ୍ଗ, ଉତ୍କଳ ଏବଂ ଦକ୍ଷିଣ କୋଶଳର ରାଜନୈତିକ ଏକତ୍ରୀକରଣ ସେମାନେ ସମ୍ପାଦନ କରିଥିଲେ ଓ ତାକୁ ଭାବସୂତ୍ରରେ ସୁପ୍ରତିଷ୍ଠିତ କରିବାର ଉଦ୍ଦେଶ୍ୟ ନେଇ ଶୈବ ଧର୍ମ, ଶାକ୍ତ ଧର୍ମ ଓ ବୈଷ୍ଣବ ଧର୍ମର ମିଶ୍ରିତ ପରମ୍ପରା ଗଠନ କରିଥିଲେ। ଜଗନ୍ନାଥ ଧର୍ମରେ ଜଗନ୍ନାଥ ମହାପ୍ରଭୁଙ୍କୁ ବିଷ୍ଣୁ ଭାବରେ ପ୍ରମାଣ କରିବାରେ ସେମାନେ ସଫଳ ହେଇଥିଲେ। ସନ୍ନ୍ୟାସୀ ରାମାନୁଜଙ୍କର ଓଡ଼ିଶା ଆଗମନ ବୈଷ୍ଣବ ଧର୍ମର ଅଭିବୃଦ୍ଧିକୁ ସାହାଯ୍ୟ କରିଥିଲା। ପୁରୀର ବିଶାଳକାୟ ଜଗନ୍ନାଥ ମନ୍ଦିର ସମ୍ରାଟ ଅନନ୍ତ ବର୍ମନଙ୍କର କୃତି ଥିଲା। ଏହାର ତତ୍ତ୍ୱାବଧାନ ପାଇଁ ବିପୁଳ ଜମି ସେ ଦାନ କରିଥିଲେ। ଭାଇଜାଗ ପଟ୍ଟନମ ବା ବିଶାଖା ର ତାମ୍ରଲେଖ ସେଇ ଏବଂ ଜୋର୍ନି ତାମ୍ରଲେଖ, ମୁରୁପକ ତାମ୍ରଲେଖ ଓ ସେଲଦା ତାମ୍ରଲେଖରୁ ଜଣାଯାଏ ଯେ ସେ ପରମ ବ୍ରାହ୍ମଣ୍ୟ ଓ ପରମ ମାହେଶ୍ୱର ବିରୁଦ ଧାରଣ କରିଥିଲେ। ଚୋଳଗଙ୍ଗଙ୍କର ପରବର୍ତ୍ତୀ ରାଜାମାନେ ମଧ୍ୟ ଶୈବ ଓ ବୈଷ୍ଣବ ଉପାସନାର ଅନୁଗାମୀ ଥିଲେ। ସମ୍ରାଟ ତୃତୀୟ ଅନଙ୍ଗ ଭୀମଦେବ କିନ୍ତୁ ଓଡ଼ିଶା ସାମ୍ରାଜ୍ୟକୁ ଜଗନ୍ନାଥଙ୍କ ହସ୍ତରେ ଅର୍ପଣ କରି ନିଜକୁ ତାଙ୍କର ସହକାରୀ ବୋଲି ଘୋଷଣା କରିଥିଲେ। ଅରୁମଲ ମନ୍ଦିର ଶିଳାଲେଖରେ ଓଡ଼ିଶାକୁ ଜଗନ୍ନାଥ ସାମ୍ରାଜ୍ୟ ବୋଲି ଘୋଷଣା କରିବା ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ ଥିଲା। ତାଙ୍କର ସୁକନ୍ୟା ଚନ୍ଦ୍ରିକା ଦେବୀ ଭୁବନେଶ୍ୱରରେ ଅନନ୍ତ ବାସୁଦେବ ମନ୍ଦିର ନିର୍ମାଣ କରାଇଥିଲେ। ରାଜାମାନଙ୍କର ପୃଷ୍ଠପୋଷକତା ଲାଭ କରିବା ଦ୍ୱାରା ଜଗନ୍ନାଥ ଧର୍ମ ଓଡ଼ିଶା ଓ ଓଡ଼ିଶା ବାହାରେ ସୁପ୍ରତିଷ୍ଠିତ ହୋଇପାରିଥିଲା। ସୂର୍ଯ୍ୟବଂଶୀ ଗଜପତି ରାଜାମାନେ ଅନୁରୂପ ନୀତି ଅନୁସରଣ କରିଥିଲେ। ସେମାନେ ମଧ୍ୟ ପରମ ବିଷ୍ଣୁ ଭକ୍ତ ଥିଲେ। ଜଗନ୍ନାଥଙ୍କୁ ରାଷ୍ଟ୍ରଦେବତା ବୋଲି ସେମାନେ ଘୋଷଣା କରିବା ପଛରେ ଯଥେଷ୍ଟ କାରଣ ଥିଲା। ସମ୍ରାଟ କପିଳେନ୍ଦ୍ର ଦେବଙ୍କର ଅନେକ ରାଜକୀୟ ଘୋଷଣା ଜଗନ୍ନାଥ ମନ୍ଦିର ଗାତ୍ରରେ ଲିପିବଦ୍ଧ ହୋଇ ରହିଛି। ତାଙ୍କର ପୁତ୍ର ପୁରୁଷୋତ୍ତମ ଦେବ ମଧ୍ୟ ବିଷ୍ଣୁ ଉପାସକ ଥିଲେ ଓ ଜଗନ୍ନାଥ ଧର୍ମର ସମ୍ପ୍ରସାରଣ ପାଇଁ ପଦକ୍ଷେପ ନେଇଥିଲେ। ଜଗନ୍ନାଥଙ୍କ ନାମରେ ସେ ରାଜକାର୍ଯ୍ୟ ପରିଚାଳନା କରିବା ଦ୍ୱାରା ଏକ ନୂତନ ପରମ୍ପରା ସୃଷ୍ଟି ହେଇଥିଲା। ଗଜପତି ପ୍ରତାପରୁଦ୍ରଙ୍କ ରାଜତ୍ୱରେ ଭକ୍ତି ଆନ୍ଦୋଳନର ସ୍ରୋତ ଓଡ଼ିଶାକୁ ଆସିଲା। ଏହି ସନ୍ଧିକ୍ଷଣରେ ସାଧୁ ବା ଅନ୍ୟତମ ବିଷ୍ଣୁ ଉପାସକ, ଭକ୍ତି ଆନ୍ଦୋଳନର ପ୍ରବକ୍ତା ଶ୍ରୀ ଚୈତନ୍ୟ ଦେବଙ୍କର ଏକ ପ୍ରଭାବଶାଳୀ ଭୂମିକା ମଧ୍ୟ ରହିଥିଲା। ଜଗନ୍ନାଥ ଧର୍ମର ତାତ୍ତ୍ୱିକ ଓ ଭାଗବତ ପ୍ରଭାବ ସାରା ଭାରତବର୍ଷରେ ପ୍ରସାରିତ ହେଇଥିଲା। ଆଜି ଏତିକି ଥାଉ। ପରବର୍ତ୍ତୀ ସମୟରେ ଆମେ କେତେକ ବିଷ୍ଣୁ ମନ୍ଦିର ଯାହା ଓଡ଼ିଶାରେ ଅଛି ଏବଂ ବିଭିନ୍ନ ବୈଷ୍ଣବ ସନ୍ଥ ଯଥା ରାମାନୁଜ, ନରହରି ତୀର୍ଥ ଏବଂ ଶ୍ରୀଚୈତନ୍ୟ ଏମାନେ ଓଡ଼ିଶାକୁ ଆସିଥିଲେ, ସେ ସମ୍ପର୍କରେ ଆଲୋଚନା କରିବା। କମେଣ୍ଟରେ ଯାହା ଚାହିଁବେ ଲେଖିପାରିବେ, କାରଣ ଏହା ହେଉଛି ସମ୍ପୂର୍ଣ୍ଣ ତଥ୍ୟଭିତ୍ତିକ ଐତିହାସିକ ଆଲୋଚନା। ଏଠି ଦର୍ଶନ ତତ୍ତ୍ୱ, ଧର୍ମ ସଂକ୍ରାନ୍ତୀୟ ଅନ୍ୟ କୌଣସି ବିଶେଷ ଆଲୋଚନା ବା ଦୃଷ୍ଟି ଦେବା ସମ୍ଭବ ନୁହେଁ। କେବଳ ବିବରଣୀ ବୋଲି ଏହାକୁ ଗ୍ରହଣ କରାଯିବ। କମେଣ୍ଟରେ ଯାହା ଚାହିଁବେ ଲେଖିପାରିବେ। ନମସ୍ତେ, ଧନ୍ୟବାଦ।